ଟ୍ୟୁସନ ଯିବାକୁ ଟାଇମ୍ ହେଇଗଲାଣି। ହଁ, ଏଇଠି ତ ଚକୋଲେଟ୍ ରଖିଥିଲି, କୁଆଡ଼େ ଗଲା? ଚକୋଲେଟ୍ ଖାଇକି ମଜା ଆସିଗଲା। ହଁ ଲୁଇ, ତୁ ଚକୋଲେଟ୍ ଖାଇଦେଲୁ? ଆରେ, ସେ ଚକୋଲେଟ୍ ମୋ ସାଙ୍ଗ ପାଇଁ ରଖିଥିଲି। ହଁ, ସାଙ୍ଗ ପାଇଁ ଚକୋଲେଟ୍ ରଖିଥିଲୁ? ସିଏ ବି ତ ଚକୋଲେଟ୍ ଖାଇଥାନ୍ତା ନା, ତ ମୁଁ ଖାଇଦେଲେ କଣ ହେଇଗଲା? ତୁ ମୋ ଚକୋଲେଟ୍ ଖାଇକି ହସୁଛୁ? ରହ, ଏବେ ତତେ ମୁଁ ଏମିତି ମାରିବି ତୁ। ହଁ, କଣ? ତୁ ମତେ ମାରିବୁ? ହଁ, ତୁ ମତେ ମାରିବୁ ନା? ତୁ ମୋ ଉପରେ ଡଲ୍ ଫୋପାଡ଼ିଲୁ? ରହ, ଏବେ ତତେ ମୁଁ କେମିତି କରୁଛି ତୋତେ। ମାମା, ସାଇନା ମତେ ମାରୁଛି।
ଓହୋ, ଆରେ କଣ ହେଲା ଲୁଇ, କଣ ପାଇଁ କାନ୍ଦୁଛୁ?
ମାମା, ଦେଖ, ସାଇନା ମତେ ମାରୁଛି।
ଓ ଏ ସାଇନା, ତୁ କଣ ପାଇଁ ଲୁଇକି ମାରୁଛୁ? ମୁଁ ଦେଖୁଛି ତୁ ଦିନକୁ ଦିନ ବହୁତ ବଦମାସ ହେଇଗଲୁଣି।
ମାମା, ଲୁଇ ମୋ ଚକୋଲେଟ୍।
ଉଫ୍, ପୁରା ଚୁପ୍। ଟ୍ୟୁସନ ତ ଯିବୁନି କି? ଆଁ, ଜଲ୍ଦି ଯା, ମୁଣ୍ଡ ଖରାପ କରିଦଉଛୁ ଛୁଆ ଦିଟାକ।
ହଉ ମାମା। କିଛି ସମୟ ପରେ। ଲା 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 ଲା। ବାह, ମତେ ଏତେ ବଡ ଚକୋଲେଟ୍ ପ୍ୟାକେଟ ମିଳିଗଲା ଇଏ। ଲା ଲା ଲା। ହଁ ସାଇନା, ତୁ ଏତେ ବଡ ଚକୋଲେଟ୍ ପ୍ୟାକେଟ କୋଉଠୁ ଆଣିଲୁ? ଇଏ ଚକୋଲେଟ୍ ପ୍ୟାକେଟ ଇଏ ନା ମୋ ଟ୍ୟୁସନ ଦିଦି ଦେଇଛନ୍ତି। ସାଇନା, ମୋ ଗେଲି ଭଉଣୀ ପରା, ଗୋଟେ ଚକୋଲେଟ୍ ଦେ ପ୍ଲିଜ। ହଉ, ରହ ରହ, ଦଉଛି, ନେ। ସାଇନା, ତୁ କହିଲୁ, ଇଏ ସବୁ ଚକୋଲେଟ୍ ଦିଦି ତତେ କଣ ପାଇଁ ଦେଲେ? ଟ୍ୟୁସନରେ ମୋର ଏକ୍ଜାମ ହେଇଥିଲା ଆଉ ସେ ଏକ୍ଜାମରେ ମୁଁ ଫାଷ୍ଟ ହେଇଛି, ସେଇଥିଲାଗି ଦିଦି ମତେ ଚକୋଲେଟ୍ ପ୍ୟାକେଟ ଦେଲେ। ହଁ, କଣ? ତୁ ପୁଣି ଫାଷ୍ଟ ହେଇଛୁ? ଏ ଲୁଇ, ତୁ ହସୁଛୁ କଣ ପାଇଁ? ହଁ, ତୁ ଫାଷ୍ଟ ହେଇଛୁ, ମତେ ଶୁଣିକି ବହୁତ ହସ ଲାଗୁଛି। ତୁ କାହାଠାରୁ କପି କରିଛୁ ନା? କହ କହ, ଜଲ୍ଦି କହ, ସତ କହିବୁ। ତୁ କଣ କହୁଛୁ? ମୁଁ କପି କରିକି ଫାଷ୍ଟ ହେଇଛି? ହଁ, ମତେ ତ ସେ ଲାଗୁଛି ତୁ କପି କରିଛୁ। ଆଚ୍ଛା, ଦେ ମୋ ଚକୋଲେଟ୍ ଦେ। ଆରେ, ମୋ ଚକୋଲେଟ୍ ନେଇଗଲା। କପି କରିକି ଫାଷ୍ଟ ହେଇଥିଲି ନା, ଏବେ ତୁ ବି ଚକୋଲେଟ୍ ଖାଉଥା। ଏବେ ମୁଁ ତତେ ଗୋଟେ ବି ଚକୋଲେଟ୍ ଦେବିନି, ଇଏ ସବୁ ଚକୋଲେଟ୍ ମୁଁ ନିଜେ ଖାଇବି। ବେଶୀ ବଡ଼ ହଉଛି। ସାଇନା, ହଁ, ଚକୋଲେଟ୍ ଦେଇକି ଯା। ହଁ ସାଙ୍ଗମାନେ, ତମେ ଦେଖିଲ ତ, ସାଇନା